24 ପାଇଁ କଂଗ୍ରେସର କସରତ। ନିର୍ବାଚନ ପୂର୍ବରୁ ଗାଁ ଗାଁରେ ନେତା ଓ କର୍ମୀ ଆରମ୍ଭ ହୋଇଛି ଘରେ ଘରେ ହାତ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରେ କର୍ମୀଙ୍କ ସହିତ ବୁଲୁଛନ୍ତି ବରିଷ୍ଠ ନେତା। ଭୋଟରଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାର କଥା କହିଛନ୍ତି କଂଗ୍ରେସ ନେତା। ଘରକୁ ଘର ବୁଲି ବାଣ୍ଟିଛନ୍ତି ଲିଫଲେଟ୍। ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଘରେ ଘରେ ହାତ କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ଲିଫଲେଟ୍ରେ ଦରଦାମ ବୃଦ୍ଧି, ଚାଷୀ ପ୍ରସଙ୍ଗ ଭଳି ବିଭିନ୍ନ ସମସ୍ୟା ଲେଖାଯାଇଥିବା ବେଳେ 9 ବର୍ଷର ସରକାର କ'ଣ କରିଛି ବୋଲି ପ୍ରଶ୍ନ କରାଯାଇଛି। ଏଥିସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଏକାଧିକ ପ୍ରଶ୍ନ କରିଛି।
ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଶରତ ପଟ୍ଟନାୟକ ମହୋଦୟ ଆରମ୍ଭ କରିଛନ୍ତି, ଘର ଘର କଂଗ୍ରେସ, ଜନ ଜନ କଂଗ୍ରେସ।
ତେବେ 24 ପାଇଁ କଂଗ୍ରେସର କସରତ, ଏତେ ବର୍ଷ ଭିତରେ ସରକାର କ'ଣ କରିଛନ୍ତି ସେ ନେଇ କଂଗ୍ରେସ ଏକାଧିକ ପ୍ରଶ୍ନ କରିଛି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୋଧରେ।
ଘର ଘର କଂଗ୍ରେସ ହେଉଛି ପ୍ରତ୍ୟେକ ବ୍ଲକରେ।
ତେବେ ଏହି ଘରେ ଘରେ ହାତ କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ତେବେ ଘରେ ଘରେ ଲିଫଲେଟ୍ ବଣ୍ଟାଯାଇଛି ଏବଂ ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏବଂ ଏଥିରେ ସରକାର ଏତେ ବର୍ଷ ହେଲା କ'ଣ କରିଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏଥିରେ ଲେଖାଯାଇଛି।